ବୋଉ।
ଓଲୋ।
ଆଜି କଣ କରୁଛୁ?
ଆଜି ବା ପ୍ରଥମାଷ୍ଟମୀ।
କଣ କରୁଛୁ?
ହଳଦୀ ପତ୍ର ପିଠା ହୁଏ ପ୍ରଥମାଷ୍ଟମୀ, ଏଣ୍ଡୁରି ପିଠା।
ୱାଓ।
ତା ନାଁ ହଉଛି ଏଣ୍ଡୁରି।
ଛଡେଇ ଦେଲୁ?
ହଁ।
ଏଇଟା ଏଣ୍ଡୁରି, ଏଇଟା କୋଉ ପତ୍ରରେ?
ଏଇଟା ହଳଦୀ ପତ୍ର।
ୱାଓ, କି ବାସ୍ନା!
ହଳଦୀ ପତ୍ରରେ ଏଣ୍ଡୁରି ପିଠା ହେଲେ ତାର ଏଇ ମାସରେ ହଳଦୀ ପତ୍ର ଭଲ ବାସ୍ନା ହୁଏ। ପିଠା ଖାଇବା ଦ୍ୱାରା ଆମକୁ ଭଲ ଭଲ ଲାଗେ ଆଉ କଣ, ଭଲ ସ୍ୱାଦ ଲାଗେ।
ଖାଲି ସେତିକି ନୁହଁ।
ଆଉ?
ଆର ବି ଔଷଧୀୟ
ଆର ଔଷଧୀୟ ଗୁଣ ଅଛି।
ହଁ ହଁ
ପୂର୍ବପୁରୁଷ ଗୋଟେ ପିଠା ମାଧ୍ୟମରେ ଏଇଟା କରିଛନ୍ତି। ଶୀତ ଦିନ ଆସିଲେ ଚର୍ମ ରୋଗ ହୁଏ। ଲୋକ ହଳଦୀ ସମସ୍ତେ ଖାଇବା କଥା କେହି ଖାଆନ୍ତିନି। ତେଣୁ ଇଏ ହଳଦୀ ପତ୍ର କିଛି ଅଂଶରେ ଆମ ଶରୀରକୁ ଗଲେ ଚର୍ମ ରୋଗରୁ ଆମେ ବଞ୍ଚିତ ହବା।
ଦେଖ। ତମରେ ଜ୍ୱାଇଁକି ଖୁଆଇଦେଲୁ। ଧନ ଧନ।